ଭାତ ଯଦି ଅଧିକା କି ଆପଣଙ୍କର ବଳିଯାଇଛି, ତ ବିଲକୁଲ ବି ଚିନ୍ତା କରନ୍ତୁନି। ଥରେ ଏ ରେସିପିଟିକି ବନେଇକି ଦେଖନ୍ତୁ। ଆପଣ ଥରେ ଯଦି ଏଟାକୁ ବନେଇକି ଖାଇବେ ନା, ବାରମ୍ବାର ଆପଣ ଭାତ ବଳେଇକି ରଖିବେ ଏଇଟା ବନେଇବା ପାଇଁ। ତ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ବହୁତ ହି ଇଜିଲି ଆପଣଙ୍କର ବନେଇକି ରେଡ଼ି ହେଇଯିବ। ଆଉ ଆ ସହିତ ବେଶୀ କିଛି ତରକାରୀ ବି ଦରକାର ପଡ଼ିବନି ଆପଣଙ୍କୁ କରିବା ପାଇଁ। ତ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଗୋଟେ ମସଲା ରେଡ଼ି କରିବା। ଏଇ ଗୋଟେ କଡ଼େଇ ବସେଇକି ମୁଁ ଏଇଠି ଦେଖନ୍ତୁ 2 ବଡ଼ ଚାମଚ ବୁଟ ଡାଲି ଦେଲି, ଆଉ ଗୋଟେ ବଡ଼ ଚାମଚ ମୁଁ ଏଠି ଚୋପା ଛଡ଼ା ବିରି ଡାଲି ଦେଉଛି, ଆଉ 2 ବଡ଼ ଚାମଚ ଏଠି ମୁଁ ଧନିଆ ଦେଉଛି, ଆଉ ଗୋଟେ ବଡ଼ ଚାମଚ ଏଠି ମୁଁ ଜିରା ଦେଇଦେଉଛି, ଆଉ 5ରୁ 6ଟା ପାଖାପାଖି ଏଠି ଶୁଖିଲା ଲଙ୍କା ଦେଉଛି। ଏଇଟା ହେଉଛି କାଶ୍ମୀରୀ ଲାଲ ମିର୍ଚ, ଆ ଦେହରେ ବିଲକୁଲ ରାଗ ନଥାଏ, ଖାଲି କଲର୍ ପାଇଁ ୟୁଜ୍ କରାହୁଏ। ଏଇଟା 2ଟା ଡାଲଚିନି ଦେଇଛି, ଆଉ 2ଟା ଗୁଜୁରାତି, ଆଉ ଗୋଟେ ଛୋଟ ଚାମଚ ଏଠି ଦେଇଦେବା ଗୋଲମରିଚ। ଆଉ ଏପର୍ଯ୍ୟନ୍ତ ମୁଁ ଗ୍ୟାସ୍ ଅନ୍ କରିନଥିଲି, ଏବେ ଗ୍ୟାସ୍ ଅନ୍ କଲି। ଆଗରୁ ଯଦି ଗ୍ୟାସ୍ ଅନ୍ କରିଦେବା, ମସଲା ରେଡ଼ି କରିନଥିବା ନା, ସବୁ ପୋଡ଼ିଯିବ। ତ ସବୁ ଆମେ ରେଡ଼ି କରିସାରିକିରି ଆମେ ତାପରେ ତାକୁ ଭାଜିବା। ପୁରା ଲୋ ଫ୍ଲେମ୍ରେ ଆକୁ ଭାଜିବା 2ରୁ 3 ମିନିଟ୍ ପାଖାପାଖି, ଯେମିତିକି ମସଲାରୁ ଗୋଟେ ବଢ଼ିଆ ବାସ୍ନାଟା ଆସିବ, ସେତିକି ପର୍ଯ୍ୟନ୍ତ ଆମେ ଭାଜିବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ବନ୍ଦ କଲା ପରେ ଏଠି ଦେଖନ୍ତୁ ଡେସିକେଟେଡ଼ କୋକୋନଟ୍ ମୁଁ ଏଠି ଦେଉଛି, ମାନେ ନଡ଼ିଆ ଗୁଣ୍ଡ। ଏଇଟା ମାର୍କେଟରେ ଇଜିଲି ଆଭେଲେବୁଲ୍ ଆପଣଙ୍କୁ ମିଳିଯିବ। ଯଦି ଏଇଟା ନଥିବ, ଆପଣ ଶୁଖିଲା ନଡ଼ିଆକୁ ଏମିତି ପାତି କରିକି ଆପଣ ଏଇଠି ଭାଜିକି ନେଇଯିବେ ସେଇଟା। ଏଇଟା ମୁଁ କିନ୍ତୁ ଲାଷ୍ଟରେ ବନ୍ଦ କଲା ପରେ ପକେଇଛି, ଖାଲି ଗରମରେ। ଏଠି ଦେଖନ୍ତୁ ଗୋଟେ ଲେମ୍ବୁ ସାଇଜ୍ର ତେନ୍ତୁଳିକି ମୁଁ ପୁରା ଧୋଇକି ଖରାରେ ଭଲସେ ଶୁଖେଇ ଦେଇଥିଲି, ତ ସେଇଟା ଏଇଠି ପକେଇ ଦେଉଛି। ପକେଇଦେଲା ପରେ ଏଇଟା ପୁରା ଥଣ୍ଡା କରିଦେବେ। ଥଣ୍ଡା ହେଲା ପରେ ଆମେ ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଏଠି ଦେଖନ୍ତୁ ସବୁତକ ମସଲାକୁ ମୁଁ ଏଠି ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ଏଇଠି ଦେଖନ୍ତୁ 1/4 ଟି ସ୍ପୁନ୍ ମୁଁ ହିଙ୍ଗୁ ଦେଇଦେଉଛି। ତ ଏଠି ଗୋଟେ ବଡ଼ ଚାମଚ ମୁଁ ଗୁଡ଼ ଦେଇଦେଉଛି, ଗୁଡ଼ର ପାଉଡ଼ର ମୁଁ ଏଠି ଦେଉଛି। ଯଦି ପାଣିଆ ଗୁଡ଼ ଥିବ ଆପଣ ଏଠି ପକାଇବେନି, ଆପଣ ସେଟାକୁ ପଛରେ ୟୁଜ୍ କରିପାରିବେ। ତ ମୁଁ କେଉଁଠି ୟୁଜ୍ କରିବି ଆଗକୁ କହୁଛି, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆକୁ ଆପଣ କ'ଣ କରିବେ, ଗୋଟେ ଏୟାର ଟାଇଟ୍ ଡବାରେ ରଖିଦେବେ। 2ରୁ 3 ମାସ ପର୍ଯ୍ୟନ୍ତ କିଛି ବି ଖରାପ ହେବନି। ଆପଣ ଯେତେବେଳେ ବି ଏଇଟା ବନେଇବେ, ଏଇ ପାଉଡ଼ର ଦେଇକି ବନେଇ ପାରିବେ। ଏଇଠି ମୁଁ ଅଧା କିଲୋର ଗୋଟେ ବାଇଗଣ ନେଇଛି। ଏଇଟା ବଡ଼ ବାଇଗଣଟେ ମୁଁ ନେଇଛି। ଆପଣ ଛୋଟ ଛୋଟ ବାଇଗଣ ନେଇକି କରିପାରିବେ, କିନ୍ତୁ ବେଶୀ ମଞ୍ଜି ଥିଲା ବାଲା ବାଇଗଣ ନେବେନି, ଏମିତି ଟିକେ ଫ୍ରେଶ୍ ବାଇଗଣ ନେବେ ନା, ବହୁତ ହି ବଢ଼ିଆ ହେବ। ଏଇ ବାଇଗଣ ସାଇଡ଼୍ ଟିକେ ମୋର ଏଇଠି ପୋକ ହୋଇଯାଇଥିଲା, ତ ଏଇଟା ମୁଁ କାଟିକି ବାହାର କରିଦେଉଛି ପୋକରା ଅଂଶଟା। ତାପରେ ଆମେ ବାଇଗଣଟାକୁ କାଟିବା। ଏମିତି ଟିକେ ବଡ଼ ବଡ଼ ପିସ୍ କରିକି କାଟିବେ, ଆଉ କାଟିଲା ପରେ ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇଦେବେ, ନାଇଁ ତ ବାଇଗଣ କଳା ପଡ଼ିଯିବ। ତ ପାଣିରେ ପକାଇକି ଆକୁ କ'ଣ କରିବେ, ଧୋଇକି ଆପଣ ସାଇଡ଼୍ ଏଟାକୁ ରଖିଦେବା। ତାପରେ ଆମେ ଆମ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଦେଖିପାରୁଥିବେ ମୁଁ ଏଠି କାଲିର ମୋର ଭାତ ବଳି ଯାଇଥିଲା, ଏଇଟା ଅରୁଆ ଭାତ, ଏଠି 3ରୁ 4 ଜଣ ଆରାମସେ ଖାଇପାରିବେ। ତ ଏଇଠି ଆପଣ କ'ଣ କରିପାରିବେ, ଉଷୁନା ଭାତ ଯଦି ଖାଉଛନ୍ତି ତ ବଳିଯାଇଛି, ତ ସେଇଟା ବି ନେଇ କରିପାରିବେ, କିନ୍ତୁ ସରୁ ଚାଉଳ ଯଦି ହେଲେ ତ ସେଇଟା ବେଶୀ ଭଲ ଲାଗିଥାଏ। ଖାଲି ବାସି ଭାତରେ କରିବେ ବୋଲି ନାହିଁ, ଆପଣ ଫ୍ରେଶ୍ ରାନ୍ଧିକି ବି ଟିକେ ଥଣ୍ଡା କରିଦେଇକି ଏ ରେସିପିଟିକୁ ବନେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଇଟା କର୍ଣ୍ଣାଟକାର ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯାହାକୁ କି ବାଙ୍ଗି ଭାତ କୁହାଯାଏ, ମାନେ ବାଇଗଣ ଭାତ। ଏଇଠି ଦେଖନ୍ତୁ ଗୋଟେ କଡ଼େଇ ବସେଇକି ମୁଁ ଏଇଠି 4 ଚାମଚ ମୁଁ ସୋରିଷ ତେଲ ଦେଉଛି। ସୋରିଷ ତେଲ କଲେ ବହୁତ ହି ଭଲ ଲାଗିବ ତା ଫ୍ଲେଭର୍। ତ ଏଇଠି ଦେଖନ୍ତୁ 3 ବଡ଼ ଚାମଚ ଏଇଠି ମୁଁ ଚିନା ବାଦାମ ଦେଇଦେଲି। ତ ବାଦାମକୁ ଟିକେ ଭାଜିଦେବା ହାଲକା, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବେ। ଲୋ ଫ୍ଲେମ୍ରେ ଏଇଠି ଦେଖନ୍ତୁ ବୁଟ ଡାଲି ଗୋଟେ ଛୋଟ ଚାମଚ ଆଉ ବିରି ଡାଲି, ଚୋପା ଛଡ଼ା ବିରି ଡାଲି, ସେଇଟା ମୁଁ ଅଧା ଚାମଚ ପାଖାପାଖି ଏଠି ଦେଇଦେଇଛି। ତାପରେ ଏଇଠି ଗୋଟେ ବଡ଼ ଚାମଚ ଦେଇଦେବା ସୋରିଷ। ସୋରିଷଟା ଭଲକି ଯେମିତି ଟକମକ ହେଇକି ଫୁଟିବ। ଏଠି ଫୁଟଣ ବିଲକୁଲ ବି ପକାଇବେନି, ସୋରିଷ ଦେଇ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ 3-4ଟା ଶୁଖିଲା ଲଙ୍କା ଦେଇଦେବା। ସୋରିଷଟା ଫୁଟିଲା ପରେ ଶୁଖିଲା ଲଙ୍କା ଜାଗାରେ ଆପଣ କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ଆଉ 1/4 ଟି ସ୍ପୁନ୍ ଏଠି ହିଙ୍ଗୁ ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ର ଦେଇଦେବା। ଭୃସଙ୍ଗ ପତ୍ର ଆଉ ହିଙ୍ଗୁ ନିଶ୍ଚିନ୍ତ ପକାଇବେ, ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖନ୍ତୁ ଟିକେ ବ୍ରାଉନ୍ କଲର୍ ଭାଜି ହେଇଗଲାଣି ନା, ଭାଜି ହେଇଗଲା ପରେ ଏତିକି ପର୍ଯ୍ୟନ୍ତ ଭାଜିବେ। ଏତିକି ଭାଜି ହେଇଗଲା ପରେ ଆମେ କ'ଣ କରିବା, ବାଇଗଣ ଯେଉଁ କାଟିକି ରଖିଥିଲେ ତ ସେଇଟା ଏଇଠି ପକାଇଦେବା। ପକାଇଦେଇ ୟାକୁ ଭଲକରି ଗୋଳେଇ ଦେବା। ଏଠି ଦେଖିପାରୁଥିବେ ଭଲକି ୟାକୁ ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ତାପରେ ଯେତିକି ଆପଣଙ୍କୁ ଦରକାର ହଳଦୀ ଲୁଣ, ଭାତକୁ ଦେଖିକି ଆପଣ ସେଇ ଅନୁସାରେ ହଳଦୀ ଲୁଣ ଏଇଠି ପକାଇଦେବେ। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଦେଇ ଜଣାଇ ପାରିବି। ତ ଏଇଠି ଗୋଟେ କପ୍ ମୁଁ ପାଣି ଦେଇଦେଉଛି। ତ ପାଣି ଦେଲା ପରେ ତାକୁ ଟିକେ ହାଇ ଫ୍ଲେମ୍ ଦେଇଦେବେ। ହାଇ ଫ୍ଲେମ୍ରେ ସେଇଟା ଟିକେ ଫୁଟିଲା ପରେ ଘୋଡ଼େଇକି ଆମେ 10 ମିନିଟ୍ ପାଖାପାଖି ଲୋ ଫ୍ଲେମ୍ରେ ରଖିଦେବା କଭର୍ କରିକି।
ଏଇଠି ଦେଖନ୍ତୁ, ପୁରା 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ଆମର ବାଇଗଣଟା ଯେମିତି ଭଲ କି ସିଝିବ। ଆଉ ଆକୁ ମଝିରେ ମଝିରେ ଗୋଳଉଥିବେ ବାହାର କରିକି। ଯଦି ପାଣି ଦରକାର ବି ଆପଣ ପାଣି ଦେଇକି ଆକୁ ଭଲ କରି ଗୋଳେଇକି ଘୋଡ଼େଇକି କୁକ୍ କରିବେ। ଯେମିତି ଏଇଠି ଦେଖିପାରୁଥିବେ, ବାଇଗଣ ପୁରା ଯେମିତି ଭଲ କି ସିଝିବ। ଏଇଠି ଦେଖନ୍ତୁ, ପୁରା ବାଇଗଣ ମୋର ଭଲସେ ସିଝିଗଲାଣି। ଆମେ କ'ଣ କରିବା ଏବେ? ଯେଉଁ ମସଲା ପାଉଡ଼ର ବନେଇକି ରଖିଥିଲେ, ତ ସେଇଟା ଏଇଠି 4 ଚାମଚ ମୁଁ ଦେଉଛି, 4 ଛୋଟ ଚାମଚ। ଜଣଙ୍କ ରାଇସ୍ ପାଇଁ ଗୋଟେ ଚାମଚ ଆପଣ ଏଠି ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଅଧା କପ୍ ଆଉ ମୁଁ ପାଣି ଦେଲି। ଆକୁ ଟିକେ ଏମିତି ମ୍ୟାସ୍ କରିଦେବା, ଟିକେ ମିଶାଇଦେବା ଭଲ କି, ଯେମିତି ବାଇଗଣଟା ଭଲ କି ମିଶିଯିବ। ଆପଣ ଯଦି ଗୁଡ଼ ନ ପକାଇଥିବେ ପାଉଡ଼ରରେ, ତ ଏଇଠି ଆପଣ ଗୋଳେଇକି ପକାଇ ପାରିବେ ଏଇଠି। ତାପରେ ଆମେ କ'ଣ କରିବା? ଯେଉଁ ରାଇସ୍ଟାକୁ ଏଇଠି ପକାଇଦେବା। ତ ମୁଁ ଅଧା ଅଧା ଗୋଳେଇକି ପକାଉଛି, ଆଉ ଅଧା ରଖିଛି, ପଛରେ ପକାଇବି, କାହିଁକିନା ଅଧିକା ପକାଇଦେଲେ ଏଇଠି ଗୋଳେଇ ହେବନି। ତ ଆକୁ 2ରୁ 3 ମିନିଟ୍ ଆପଣ ଲୋ ଫ୍ଲେମ୍ରେ ଭଲ କି ଆକୁ ଗୋଳେଇବେ। ମିଶାଇବାଟା ନିହାତି ଦରକାର। ତ ଭଲ କି ଆକୁ ମିଶାଇ ଦେବେ, ନ ମିଶାଇଲେ ତାର ଫ୍ଲେଭର୍ ବିଲକୁଲ ପଶିବନି ଆଉ ଭଲ କରି ଗୋଳେଇ ହେବନି। ତ ଏଠି ଗୋଳେଇକି ଆମେ କ'ଣ କରିବା? ତାକୁ ଜାକି ଚୁକି ଦେଇ ଘୋଡ଼େଇକି ଆଉ 3-4 ମିନିଟ୍ ଆମେ ରଖିଦେବା ଲୋ ଫ୍ଲେମ୍ରେ। ତ ଭଲ କି ମିଶିଯିବ ମସଲାରେ, ଭାତଟା ମସଲା ସହିତ ଭଲ କି ମିଶିଯିବ। ତ ଏଇଠି ଦେଖନ୍ତୁ, ମୁଁ 4 ମିନିଟ୍ ପରେ ଆପଣଙ୍କୁ ଦେଖାଉଛି, ପୁରା ଭଲ କି ମିଶିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଆକୁ ଆଉ ଥରେ ଭଲସେ ମିଶାଇଦେବା। ଏଠି ଦେଖିପାରୁଥିବେ, ପୁରା ରାଇସ୍ କେତେ ବଢ଼ିଆ ଦେଖାଯାଉଛି। ଆ ସହିତ ଆପଣଙ୍କୁ ବେଶୀ କିଛି ତରକାରୀ ଦରକାର ପଡ଼ିବନି ଖାଇବା ପାଇଁ। ଆଉ ଧନିଆ ପତ୍ର ଯଦି ଅଛି, ନିଶ୍ଚିନ୍ତ କାଟିକି ଟିକେ ପକାଇବେ। ତ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରେସିପିଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଗୋଟେ ନୂଆ ରେସିପି ନେଇକି। Bye bye.